28 ଅଗଷ୍ଟରେ ଆମର ନୂଆଁଖାଇ ଲାଗି ଲଗ୍ନ ଧାର୍ଯ୍ୟ କରାଯାଇଛି। ତେଣୁ ଆମର ଯେଉଁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଲାଗି ନନ୍ଦୋତ୍ସବ ତିଥିରେ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ଯେଉଁ 28 ତାରିଖ, ଯାହାକି ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପୂର୍ବାହ୍ନ 10ଟା 33ରୁ 10ଟା 55 ମିନିଟ୍ ମଧ୍ୟରେ ବିଶୁଦ୍ଧ ତୁଳା ଲଗ୍ନେ ମୀନ ନବାଂଶେ ମା ସମଲେଇଙ୍କଠାରେ ନବାନ୍ନ ଲାଗି ହେବା ପାଇଁ ତାଙ୍କର ଯେଉଁ ନୀତି ନିର୍ଘଣ୍ଟ ହୋଇଛି। ତେଣୁ ସମ୍ବଲପୁର ସହରର ଝାଡ଼ୁଆପଡ଼ା ବ୍ରହ୍ମପୁର ମନ୍ଦିରଠାରେ, ବ୍ରହ୍ମପୁରା ମନ୍ଦିରଠାରେ ଶ୍ରୀ ଶ୍ରୀ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ବସି ଶନିବାର ଅପରାହ୍ନରେ ଏହି ଲଗ୍ନ ଧାର୍ଯ୍ୟ କରିଛନ୍ତି। ପ୍ରଥମେ ବିଷ୍ଣୁ ସହସ୍ର ନାମ ଜପ ପରେ ମା ସମଲେଶ୍ୱରୀଙ୍କର ରାଶି ଅନୁଯାୟୀ ସମୟ ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ମା ସମଲେଶ୍ୱରୀଙ୍କର ତାଙ୍କର 24/11 ଶତଭିଷା କୁମ୍ଭ ରାଶି ହୋଇଥିବା ବେଳେ ମନ୍ତ୍ର ଉଚ୍ଚାରଣ ପରେ ସମୟ ନିର୍ଘଣ୍ଟ ସ୍ଥିର କରାଯାଇଥିଲା ଏବଂ ଲଗ୍ନ ନିରୂପଣ ପରେ ମନ୍ଦିରରେ ଆଳତି କରାଯାଇଥିଲା। ପରମ୍ପରା ଅନୁସାରେ ବ୍ରହ୍ମପୁରା ମନ୍ଦିରର ପୂଜକ ଏବଂ ଟ୍ରଷ୍ଟର ପ୍ରତିନିଧିମାନେ ଲଗ୍ନପତ୍ରକୁ ମା ସମଲେଶ୍ୱରୀଙ୍କର ମନ୍ଦିରରେ ଉପସ୍ଥାପନା କରିଥିଲେ ଏବଂ ଧାର୍ଯ୍ୟ ସମୟରେ ପ୍ରଥମେ ମାଆଙ୍କଠାରେ ନବାନ୍ନ ଭୋଗ ଲାଗି ହେବା ପରେ ଅନ୍ୟ ଦେବାଦେବୀଙ୍କଠାରେ ନୂଆ ଲାଗି ହେବ ଏବଂ ଏହାପରେ ପଶ୍ଚିମ ଓଡ଼ିଶାବାସୀ ସେମାନେ ନୂଆ ଖାଇବେ। ତେବେ ଲଗ୍ନ ଧାର୍ଯ୍ୟ ହେବା ପରେ ନୂଆଖାଇ ପାଇଁ ଜୋରସୋର ପ୍ରସ୍ତୁତି ଆରମ୍ଭ ହୋଇଛି। ଲଗ୍ନ ଧାର୍ଯ୍ୟରେ ପଣ୍ଡିତ ମହାସଭାର ମହେଶ୍ୱର ନାୟକ, ସୁଧାଂଶୁ ଶେଖର ପାଣିଗ୍ରାହୀ, ଅକ୍ଷୟ ପୁରୋହିତ, ବଂଶୀଧର ଶତପଥୀ, ଗିରିଜା ଶଙ୍କର ପଣ୍ଡା, ଝସକେତନ ହୋତା, ରବିନାରାୟଣ, ସଚ୍ଚିଦାନନ୍ଦ ମିଶ୍ର, ପ୍ରଭାକର ତ୍ରିପାଠୀ, ଶଶାଙ୍କ ଶେଖର ମିଶ୍ର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ରାକେଶ ମିଶ୍ର, ଚନ୍ଦ୍ରକାନ୍ତ ପାଣିଗ୍ରାହୀ, ବୁଲୁ ପାଢ଼ୀ, ବିନୀତ ପାଣ୍ଡେ, ମନବୋଧ ପାଢ଼ୀ, ଉତ୍ତମ ରଥ, ଜିତେନ୍ଦ୍ର ନନ୍ଦ, ଆଶୁତୋଷ ପାଣିଗ୍ରାହୀ, ଗୋପୀନାଥ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ମନ୍ଦିର ପୂଜକ ସନ୍ତୋଷ ପଣ୍ଡା ଏବଂ କୈଳାସ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଏଥିସହ ବ୍ରହ୍ମପୁରା ମନ୍ଦିର କମିଟିର ସରୋଜ ଦଳପତି, ଅମରନାଥ ସୁପକାର, ସୁଶାନ୍ତ ପୁରୋହିତ, ପାର୍ଥସାରଥୀ ମିଶ୍ର, ସୀମନ୍ତ ମିଶ୍ର, ସଞ୍ଜୟ କୁମାର ମିଶ୍ର, ମନୋଜ ମିଶ୍ର, ଶୁଭେନ୍ଦ୍ର ପଣ୍ଡା, ମିଲୁ ପାଣିଗ୍ରାହୀ ଏବଂ ଅଭିଷେକ ମିଶ୍ର ପ୍ରମୁଖ ଏଇ ଯେଉଁ କାର୍ଯ୍ୟକ୍ରମ ସେମାନେ ପରିଚାଳନାରେ ସହଯୋଗ କରିଥିଲେ। ତେଣୁ ଏ ହେଉଛି ଆମର ନୂଆଖାଇ, ନୂଆଖାଇ ଜୁହାର, ଯାହାକି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ପ୍ରତିବର୍ଷ କୃଷ୍ଣ ଜନ୍ମାଷ୍ଟମୀ ପରଦିନ ଅର୍ଥାତ୍ ନନ୍ଦୋତ୍ସବ ଦିନରୁ ପରମ୍ପରା ଅନୁଯାୟୀ ସମ୍ବଲପୁରଠାରେ ବିରାଜିତ ପଶ୍ଚିମ ଓଡ଼ିଶାର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କର ପୀଠରେ ନବାନ୍ନ ଲାଗି ଏଇଭଳି ଭାବରେ ଲଗ୍ନ ନିରୂପଣ କରାଯାଏ। ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାରେ ସ୍ୱତନ୍ତ୍ର ବୈଠକରେ ସମ୍ବଲପୁର ଝାଡ଼ୁଆପଡ଼ାର ବ୍ରହ୍ମପୁରା ମନ୍ଦିରରେ ଶାସ୍ତ୍ରଜ୍ଞ ପଣ୍ଡିତମାନେ ଏକାଠି ହୋଇ ଏଇଭଳି ନୂଆଖାଇ ଲଗ୍ନ ଧାର୍ଯ୍ୟ କରିଛନ୍ତି। ଭାରତର ପ୍ରାୟ ସବୁ ଅଞ୍ଚଳରେ ଶସ୍ୟ ଏବଂ ନୂତନ ଅନ୍ନ ପୂଜା ପ୍ରଚଳିତ। ପଶ୍ଚିମ ଓଡ଼ିଶାରେ ଭାଦ୍ରପଦ ମାସରେ ପାଳିତ ନବାନ୍ନ ଭକ୍ଷଣ ଉତ୍ସବ ହେଉଛି ନୂଆଖାଇ। ଏହି ମାସରେ ବେଦବର୍ଣ୍ଣିତ ପ୍ରଲୋଭନ ଯଜ୍ଞ ବା ଧାନ କଟା ଆରମ୍ଭ ହୋଇନଥାଏ, କେବଳ ଶସ୍ୟ କଅଁଳିବା ଆରମ୍ଭ ହୋଇଥାଏ। ଏହା ହେଲେ ଏହି ସମୟରେ ନୂଆଖାଇ କାହିଁକି? କୃଷକର ଯେଉଁ ଶ୍ରମର ଫଳ ଧାନ ପକ୍କ ହୋଇ ପକ୍ଷୀ ଆଦିଙ୍କର ଉଚ୍ଛିଷ୍ଟ ହେବା ପୂର୍ବରୁ ଭଗବାନଙ୍କ ନିକଟରେ ଅର୍ପଣ କରାଯିବା ଉଚିତ। ଏଭଳି ଚିନ୍ତା କରି ପଶ୍ଚିମ ଓଡ଼ିଶାବାସୀ ଭାଦ୍ରବରେ ନବାନ୍ନ ପୂଜା ଆରମ୍ଭ କରିଥିବା ବିଶ୍ୱାସ କରାଯାଏ। ମତାନ୍ତରରେ ପଶ୍ଚିମ ଓଡ଼ିଶାରେ ମାଟିର ଉର୍ବରତା ଏବଂ ଜଳବାୟୁ ଯୋଗୁଁ ଭାଦ୍ରବ ମାସରେ ମାଲଧାନ ହୋଇଯାଇଥିଲା। ତେଣୁ ନବାନ୍ନ ପୂଜା ଆରମ୍ଭ ହୋଇଥିଲା। ତେଣୁ ନୂଆଖାଇ ଭାଇଚାରା ସୌହାର୍ଦ୍ଦର ପର୍ବ। ଏହା ପୁରୁଣା କାଳରୁ ଗଢ଼ି ଆସିଥିବା ଏକ ସାମାଜିକ ପରମ୍ପରା। ତେଣୁ ପରମ୍ପରା ଅନୁଯାୟୀ ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ମନ୍ଦିରର ପାର୍ଶ୍ୱ ଦେବଦେବୀଙ୍କଠାରେ ନବାନ୍ନ ଲାଗି ହୋଇଥାଏ। ଏହାପରେ ପ୍ରତ୍ୟେକ ଘରର ଇଷ୍ଟଦେବୀ ବା କୁଳଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାରର ସବୁଠୁ ବୟୋଜ୍ୟେଷ୍ଠ ବା ପୁରୁଖାଙ୍କର ହାତରୁ ଅନ୍ୟ ସଦସ୍ୟମାନେ ସେମାନେ ନବାନ୍ନ ଗ୍ରହଣ କରିଥାନ୍ତି। ନୂଆ ଲୁଗା ପିନ୍ଧି ସାନମାନେ ବଡ଼ମାନଙ୍କୁ ଯେଉଁ ନୂଆଖାଇ ଜୁହାର କରିଥାନ୍ତି। ଏହିଦିନ ଘରର ସମସ୍ତେ ଏକାଠି ବସି ସେମାନେ ନୂଆ ଖାଇଥାନ୍ତି। କ୍ଷୀରି, ପୁରୀ, ପିଠା ଆଦି ସୁସ୍ୱାଦୁ ଭୋଜନରେ ଘର ଭାସି ଉଠେ। ଏହି ଜୁହାର ଭେଟର ପରମ୍ପରାରେ ପରସ୍ପର ମଧ୍ୟରେ ଥିବା ବହୁଦିନର ମନୋମାଳିନ୍ୟ ଦୂର ମଧ୍ୟ ହୋଇଥାଏ। ସନ୍ଧ୍ୟା ପରେ ମଠ ମନ୍ଦିର ଟୁଙ୍ଗିରେ ଭଜନ, କୀର୍ତ୍ତନ, ଭାଗବତ ପାଠ, ନାଚ ଗୀତ ଆଦି ହୋଇଥାଏ। ପ୍ରଥା ରହିଛି ଯେ ଏହି ଦିନରେ ଘରର ଯେଉଁ ସଦସ୍ୟ ନୂଆ ଯିଏ ନ ଖାଇଥିବ, ସେ ବର୍ଷକ ଯାକ ହାଣ୍ଡିଶାଳକୁ ପ୍ରବେଶ କରିପାରିବ ନାହିଁ। ତେଣୁ ଘରର ଯେଉଁ ସଦସ୍ୟ ଯେ ନୂଆ ଖାଇନଥିବ, ସେ ବର୍ଷ ଯାକ ହାଣ୍ଡିଶାଳରେ ପ୍ରବେଶ କରିପାରିବ ନାହିଁ। ବିଦେଶରେ ରହୁଥିବା ପରିବାରର ସଦସ୍ୟଙ୍କ ପାଇଁ ନୂଆ ଅନ୍ନ ସାଇତା ହୋଇ ରଖାଯାଇଥାଏ। ସେ ଯେବେ ବି ଘରକୁ ଫେରିବ, ସେ ନୂଆ ଖାଇବ। ପଶ୍ଚିମ ଓଡ଼ିଶାର ଏଇ ଯେଉଁ ଗଣପର୍ବ ଆଜି ଓଡ଼ିଶାର ପ୍ରତ୍ୟେକ ଜନମାନସକୁ ତାହା ପ୍ରଭାବିତ କରିଛି। ଏବେ ଓଡ଼ିଶାର ସବୁଠି ନୂଆଖାଇ ପର୍ବର ଝଲକ ଦେଖିବାକୁ ମିଳୁଛି। ଅନ୍ୟ ଜିଲ୍ଲାରେ ବସବାସ କରୁଥିବା ପଶ୍ଚିମ ଓଡ଼ିଶାର ଲୋକେ ଏକାଠି ହୋଇ ସେମାନେ ନୂଆଖାଇ ପର୍ବ ମଧ୍ୟ ପାଳନ କରୁଛନ୍ତି।